ଆଜିର ଅନୁଚିନ୍ତା।
ଏବେ ଚାଲିଛି ଆମର ରାଶି ଉପରେ, ରାଶିଫଳ ଉପରେ କାର୍ଯ୍ୟକ୍ରମ। ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶି ଯାଇଛି। ଆଜି ହେଉଛି କନ୍ୟା ରାଶି। ଯେତିକି ବାବୁମାନଙ୍କର, ମା ମାନଙ୍କର କନ୍ୟା ରାଶି, ମନେ ରଖିବେ, କନ୍ୟା ରାଶିର ବାବୁମାନଙ୍କ ପାଇଁ ବୁଧବାର ଏବଂ ଗୁରୁବାର ଶୁଭବାର ହେଇଥାଏ। ନୀଳ ରଙ୍ଗ, ହଳଦୀ ରଙ୍ଗ ଏ ଦି ଜଣଙ୍କ ପାଇଁ ଶୁଭ ରଙ୍ଗ ହେଇଥାଏ। ଆଉ ହଁ, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ନିହାତି ଯେକୌଣସି ଗୋଟିଏ ବୁଧବାରରେ ଯଦି ଭାବୁଛନ୍ତି କିଛି ଖରାପ ବେଳା ଚାଲିଛି କି ଖରାପ ପିରିୟଡ଼ ଚାଲିଛି, ଯେକୌଣସି ଗୋଟିଏ ବୁଧବାରରେ ମନେ ରଖନ୍ତୁ, ଆପଣଙ୍କର ସାଙ୍ଗ, ସ୍କୁଲ ପଢ଼ୁଥିବା ଅବସ୍ଥାରେ ଯେଉଁ ସାଙ୍ଗ, 5 ଜଣ ସାଙ୍ଗକୁ ଡାକି ଯେକୌଣସି ଗୋଟିଏ ବୁଧବାର ଦିନ କିଛି ମିଠା ଖାଇବାକୁ ଦିଅନ୍ତୁ ଆଉ ପରୀକ୍ଷା କରନ୍ତୁ ତାପରେ ଆପଣଙ୍କର କେତେ ପରିମାଣରେ ମଙ୍ଗଳ ହେଉଛି। ସତ କାହିଁକି ନା ବୁଧ କନ୍ୟା ରାଶିର ଅଧିପତି ବା ମାଲିକ ହେଉଛନ୍ତି ବୁଧ। ବୁଧଙ୍କର ସଂଖ୍ୟା ହେଉଛି 5। ବୁଧବାର ଦିନ ଆଉ ବୁଧ ହେଉଛନ୍ତି ସବୁବେଳେ ଯୁବକ। ଆଉ ଗୋଟିଏ କଥା କହୁଛି, ସବୁବେଳେ ନୀଳ ରଙ୍ଗ ଧାରଣ କରିବେ, ଗ୍ରୀନ୍, ସବୁଜ, ନୀଳ, ଏଇ ରଙ୍ଗ ସବୁବେଳେ ଧାରଣ କଲେ ଶୁଭ ହେଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଏ ଥିଲା ଆଜିର କାର୍ଯ୍ୟକ୍ରମ।